ସକାଳ କାମ ଆରମ୍ଭ ହେଇଗଲା। ଦେଖନ୍ତୁ, ମୋର ସକାଳର କାମ ଆରମ୍ଭ ହେଇଗଲା। ଏଇଟା ଧୁଆ ହେଉଛି, କାରଣ ଆମ ଘରେ ତ ଆଇଁଷ ହୁଏନି। କାଲି ଆଇଁଷ ଘର ଭିତରେ ହୁଏନି। ଏଇଠି ଟିକେ ବାହାରେ ବାଲକୁନିରେ ବସିକି ଖାଇ ଦେଇଥିଲେ। ଆଉ ଆଜିଠୁ ବନ୍ଦ ପୁଣି ରସୁଣ ପିଆଜ ଥୁଆ, କାହିଁକିନା ପୁଅ ମେଡ଼ିସିନ ଖାଉଛି। ପୁଅ ମେଡ଼ିସିନ ଖାଉଛି ତାର ସପ୍ତାହରେ 7 ଦିନ ଖାଏ। ତେଣୁ 7 ଦିନ ଆମ ଘର ରସୁଣ ପିଆଜ ଆଇଁଷ ହୁଏ। ତା ଦିନ ବି ହେଉନି, ତାପର ସପ୍ତାହ ବି ହେଉନି। କିନ୍ତୁ କାଲି ଲାଷ୍ଟ ବୋଲି ଆମେ ଖାଇ ଦେଇଥିଲୁ ଏଇ ବାଲ୍ଟିରେ, ତାକୁ ଧୁଆ ହେଇଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ମୁଁ ସବୁଦିନ ଏଇ ଜାଗାରେ ଠିଆ ହେଇକି ମୁଁ ବ୍ଲଗ୍ କରେ। ମୁଁ ସେଇ ଜାଗାରେ ହିଁ ଠିଆ ହେଇଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ବାଲକୁନିରେ ଠିଆ ହେଇଛି ଆଉ ରାସ୍ତାରେ ସବୁ ଗାଡ଼ି ମଟର ଯାଉଛି। ତ ସକାଳ ତ ଗରମ, ପ୍ରବଳ ଗରମ। ଆପଣମାନଙ୍କୁ ବି ଗରମ ଲାଗୁଥିବ। ଏଠି ବହୁତ ଗରମ। ଗରମରେ ଦିନସାରା କିଛି କରାଇ ହେଉନି। ସେଇ ଯାହା ସକାଳେ ସକାଳେ ଅନ୍ଧାର ଅନ୍ଧାର ଯାହା କାମ କରିବ, ଆଉ ତ କରି ହେଉନି ଏତେ ଗରମର। ତ ରାତି ପାଇନେ ତ ସେଇ ଘର କାମ, ଘର କାମ, ଆଉ ତ କିଛି ନାହିଁ। ମୁଁ ତେଣୁ ସେଇ ଘର କାମ କରୁଥିବା ସମୟରେ ଟିକେ ଭିଡ଼ିଓ କରିଦିଏ। ସେମିତି ତ ଆମେ ଡେଲି ଜଣେ ଯାଉନେ ଯେ ଆମେ ଦେଖେଇବା, ଆମେ ସେମିତି କିଛି ଦେଖେଇ ପାରୁନେ। ଏଇ ଛୋଟିଆ ମୋଟିଆ ଟିକେ ବ୍ଲଗ୍ କରିଦେଉଛେ, ଘର କାମ ଟିକେ ଯାହା କରୁଛେ ସେଟାକୁ ବ୍ଲଗ୍ ମାଧ୍ୟମରେ କରିଦେଉଛେ ଭିଡ଼ିଓ। ଦେନ୍ ଦୁଃଖେ ସୁଖେ ଯାହା ମିଳୁଛି ଟିକେ ଭିଡ଼ିଓ କରିଦେଉଛେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ସପୋର୍ଟ କରିବେ ଫ୍ରେଣ୍ଡସ୍। ଆଉ ଆପଣଙ୍କ ଭଲ ପାଇବା ଆମକୁ ବହୁତ ଉପରକୁ ନେବ। ତେଣୁ ଆପଣ ଯେତିକି ଭଲ ପାଉଛନ୍ତି, ସେମିତି ଭଲ ପାଆନ୍ତୁ। ମୁଁ ଫ୍ରେଣ୍ଡସ୍ ଦେଖୁଛି, ବହୁତ ବ୍ଲଗ୍ରେ ଖାଲି କମେଣ୍ଟସ୍ ଆସୁଛି, ବହୁତ ଖରାପ କମେଣ୍ଟସ୍ ମୁଁ ଦେଖୁଛି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ତ ଆସିନାହିଁ। ଭାରି ଡର ଲାଗେ ସେଥିପାଇଁ। କମେଣ୍ଟ ଏମିତି ଖରାପ କାହିଁକି ଦେଉଛନ୍ତି? ଯାହାକୁ ଯେଟା ଭଲ ଲାଗୁଛି ସେ ସେଇଟା କରୁଛି। ଇଚ୍ଛା ହେଲେ ଦେଖିବ, ଇଚ୍ଛା ନହେଲେ ନାହିଁ। ମୋତେ ସେଇଟା ବହୁତ ପଢ଼ିଲେ ମୋତେ ଟିକେ ଖରାପ ଲାଗେ, କହିଦେଉଛି ସେଥିପାଇଁ ଟିକେ। ତ ଠିକ୍ ଅଛି, ମୁଁ ତ ସେମିତି କିଛି କରିପାରୁନି, ଖାଲି ଟିକିଏ ରାତି ପାଇନେ ତ ଆମମାନଙ୍କର କାମ ହେଲା ଘର କାମ କରିବା। ସେଇ ଘର କାମ ଦୁଃଖେ ସୁଖେ ଟିକେ ମୁଁ ଭିଡ଼ିଓ କରିକି ଛାଡ଼ି ଦେଉଛି। ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଉ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମାମୁନି ପଳେଇଲାଣି କରିଛି, ଧନ ଉଠିନାହିଁ। ଉଠିଲା ପରେ ତ ଆମର ଆରମ୍ଭ ହେଇଯାଏ। ଆଉ ଜେଜେମା ନାତି ନାତୁଣୀଙ୍କର ମସ୍ତି, କ'ଣ କରିବି, ଏଇ ତ ଜୀବନ। ଦୁଃଖେ ସବୁବେଳେ ଦୁଃଖ ସୁଖ ଲାଗି ରହୁଛି ଏ ସଂସାରର। ସେଇମାନଙ୍କ ଖୁସିରେ ଆମ ଖୁସି। ସକାଳୁ ଉଠିକି ତ ଯେହେତୁ ଆମେ ସ୍ତ୍ରୀ ଲୋକ କାମ କରିବା ହିଁ କରିବା। ସକାଳୁ ଉଠିଲା ପରେ ଏଇ କାମ, ଝାଡ଼ୁ କର, ବାସନ ମାଜ, ଆଉ କ'ଣ କିଛି ଯୋଗାଡ଼ କର, ରୋଷେଇ କର, ଏଇ ତ କାମ। ସେ ବର୍ତ୍ତମାନ ବାସନ ମାଜି ଯାଉଛି। ତାପରେ ଫୁଲ ଗଛ ମୁଁ ଟିକେ ବାଛି ବୁଛି ଦିଏ, ପୁଣି ପାଣି କେତେ ଦେବା କଥା ଦେଇ ଦୁଆ ଦିଏ। କାମ ରାତ୍ରି ପାଇନି, କ'ଣ କରିବି? ମୁଁ ଟିକେ ତଳେ ବସିପାରେନି, ବାଲ୍ଟିର ବସିଛି, ଗୋଟେ ବାଲ୍ଟି ପକେଇ ଦେଇକି ବସିଛି।
ପାଇଁ ସ୍ତ୍ରୀ ଲୋକମାନଙ୍କର ଏଇ କାମ। କାମ ତ ନ କଲେ ହେବନି। ଏଇ ବାସନ ମାଜ, ଝାଡ଼ୁ କର, ଘର ସଫା କର। ଜଣେ ଲୋକ କରିବ ବୋଲି କିଛି କଥା। ମାମା ଆଉ ଅନ୍ୟ କାମ କରିଦିଏ, ମୁଁ ଅଛି ଯେତେବେଳେ। ମୁଁ ତ ଜାଣିଛନ୍ତି ଆପଣ, ମୁଁ ବାହାରକୁ ଡ୍ୟୁଟି ଯାଏ। ତେଣୁ ଯେହେତୁ ଛୁଟି ଅଛି, କିଛି କରିବା ପାଇଁ ନ କଲେ ହେବନି। ନିଜେ କଲେ ବି ଦେହ ସୁସ୍ଥ ରହିବ। କିଛି କିଛି ସବୁବେଳେ ବସିଗଲେ ଭଲ ନୁହେଁ। ବୋଉକୁ ଅନେଇକି ବସିଗଲେ ଜମା ଭଲ ନୁହେଁ। ଆଉ ନିଜେ ଯେତେ ଦିନ ଯାଇ ଗୋଡ଼ ହାତ ଥିବ, କାମ କରୁଥିବ, ଭଲ, ଦେହ ହାତ ସୁସ୍ଥ ରହିବ। ଆଉ କ'ଣ ଘର ଜଣେ କରିବ ବୋଲି କଥା ହେଇଛି? ସମସ୍ତେ ମିଳିମିଶି କରିବା ଦରକାର ନା। ଦେଖୁଛନ୍ତି? ଓହୋ, ଯେତେ କାମ କରିବୁ, ଯେତେ ବିଜି ରହିବୁ, ସେତେ ମନ ଖୁସି ରହିବ, କିଛି ଟେନସନ୍ ପଶିବନି। ମୁଁ ସତ କହିଲି ନା ସାଙ୍ଗମାନେ?
ବାବା ଆସି ଯାଇଛନ୍ତି।
ହଁ, ତା ବାବା ଆସି ଯାଇଛନ୍ତି ଆଉ ମାମା ଘର ଖୋଲୁଛି କହିଦେ। ହୁଁ, ମାମା ଘର ଖୋଲୁଛି, ବାବା ଆସି ଯାଇଛନ୍ତି। ମୋ ନାଗି କଣ ଆଣିଛନ୍ତି?
ଛାଗ, ଛାଗ।
ବାବା।
ଛାଗ।
କଣ ଆଣିଛ?
ଛାଗ। ଛାଗ।
ଛାଗ ଆଣିଛ ଧନ ନାଗି?
ହଁ।
ଆଚ୍ଛା, ବର୍ତ୍ତମାନ ସକାଳ ଟାଇମ୍।
ପାଖର ଖାଇବେ, ଶାଗ ଖାଇବେ।
ସବୁ କାମରେ ବ୍ୟସ୍ତ ଅଛନ୍ତି। ଧନ ଟିକେ ମୋବାଇଲ ଧରି ଦଉଛି। ହଁ, ଆଛ ଭଲ କାମ କରିବା। ଏଇ ଘର ଟିକେ ମୁଁ ଛପା ଛୁତୁଲା କରୁଛି ଆଉ ଧନ ଟିକେ ମୋବାଇଲ ଦେଖେଇ ଦଉଛି।
ମମି ଦେଖିବେ।
ଟେକିକି ଧରିବୁ, ଟେକିକି ସେ ଧରତେ ମୁଁ ତାକୁ କହୁଛି, ସେ ଛୁଆ ମଣିଷ ଧରି ପାରୁନି। ମୁଁ ବର୍ତ୍ତମାନ ବିଛଣା କଣ କରୁଛି ଧନ?
ତ ଏଠି ପତୁତ।
ହଁ, ମୁଁ ଟିକେ ବିଛଣା ବିଛଉଛି। ମୁଁ ଘର ଟିକେ ଧୋଇବା, ସଫା କରିବା ରୁମ୍। ସକାଳେ ତ ଏଇ କାମ ନା କଣ ଧନ? ଧନ ଟିକେ ମୋବାଇଲ ଦେଖେଇ ଦଉଛି, ଜିଦ୍ଦି କରିକି ଦେଖଉଛି ସିଏ, ଜିଦ୍ଦି କରିକି। ମୁଁ ବର୍ତ୍ତମାନ ଏଇ ଘରଟା ସଫା କରୁଛି ଆଉ ବେଡ଼ସିଟ୍ ଚେଞ୍ଜ କରୁଛି। ଆଉ ମୋବାଇଲ ଜିଦ୍ଦି କରିକି ଧନ ଟିକେ ଧରୁଛି, କହୁଛି ମୁଁ ଟିକେ କହିମି, ମୁଁ ଟିକେ ଧରିମି। ତା ମନ ହେଉଛି, ଛୋଟିଆ ଛୁଆଟା। ଆଉ ଭୁଲ ହେଲେ କ୍ଷମା କରିବେ, ତାକୁ ଆଶୀର୍ବାଦ କରିବେ ଧନକୁ। ହଁ ନା ଧନ? ହଁ, ସାଙ୍ଗକୁ ହାଇ କରିଦିଅ। ହାଇ ସାଙ୍ଗମାନେ, ଭଲରେ ଅଛ? ହୁଁ, କ ଭଲରେ ଥାଅ, ଜଗନ୍ନାଥ ଭଲରେ ଥାଅ କହିଦେ। ଜଗନ୍ନାଥକୁ ଜୁହାର ହେଇଯାଅ, ନମୁ କରିଦିଅ, ନମୁ। ସାଙ୍ଗମାନଙ୍କୁ ଭଲରେ ରଖ। ଶାଗ ତୋଳି ଆଣିଲେ ଆଉ ମାର୍କେଟରୁ ଆସିଛି କଳମ ଶାଗ, ମିଶେଇକି କରିଦେବା ଆଜି। ଧନ ମୁଁ ଆମେ ତୋଳିତେ ଯାଇଥିଲେ ବାଡ଼ିକି। ହଁ, ଦେଖନ୍ତୁ ଏ ଦୁଇ ଜଣ କ'ଣ ହଉଛନ୍ତି। ମାମୁନ ପଡ଼ିଯାଇଛି, ତାକୁ ସେ ଉଠଉଛି, ସେ ଆଖି ବୁଜି ଦେଇକି ଭିଲିକ କରୁଛି। ଇଏ କ'ଣ ଭାବୁଛି, ସେ ତାକୁ ଧୁମ୍ ଡାକିତେ ନାଗିଛି। ତା ଆଖିର ପାଣି ପକଉଛି, କାଳେ ଉଠିବ ସେ। ଉଠୁ, ଉଠେ, ଉଠେ ଦିଦି, ଉଠେ ଦିଦି, ଉଠେ। ତ ଫାଇନାଲି ମୁଁ ସବୁ କାମ ସାରି ପଖାଳ ଟିକେ ଖାଉଛି। ଦେଖନ୍ତୁ, ମୁଁ ସକାଳ ସବୁ ଏତିକି କରିସାରିଲିଣି। ଗୋଟେ ଶାଗ ବଡ଼ି, ଗୋଟେ ଭଣ୍ଡା ପତୁଆ, ଗୋଟେ ଘାଣ୍ଟ, ପୋଇ ଶାଗ ଘାଣ୍ଟ ଆଉ ପଖାଳ। ମୋ ଦେହ ଭଲ ନାହିଁ, ତେଣୁ ମୁଁ ଟିକେ ପଖାଳ ଖାଇଦେଉଛି। ସହଜେ ତ ପ୍ରବଳ ଗରମ କରୁଛି, ଗରମରେ ପ୍ରବଳ ଝାଳ ବୋହୁଛି, ତେଣୁ ପଖାଳ ଦୁଇଟା ଖାଇଦେଲେ ବହୁତ ଭଲ। ମୁଁ ତେଣୁ ମୋ ଦେହ ଭଲ ନଥିଲା ତ ଗରମ ଅତିରିକ୍ତ ଯୋଗୁଁ ମୋତେ ଟିକେ ପ୍ରବଳ ଝାଡ଼ା ହେଉଥିଲା, ସେଇଥିପାଇଁ ମୁଁ ପଖାଳ ଦୁଇଟା ଖାଉଛି। ପଖାଳ ଦୁଇଟା ଖାଇଦେବା। ଧନ ଟିକେ ଦେଖୁଛି, ମୁଁ ପଖାଳ ଖାଏନି ତ ଆଜି ଖାଉଛି। ସିଏ ବି ପଖାଳ ପ୍ରିୟ, ସେ ଖାଇବ ଯେ ଗାଡ଼ିରେ ବୁଲେଟ୍ରେ ବସିକି ସିଏ ପଖାଳ ଖାଇବ ମୋ ସାଙ୍ଗରେ। ହଁ, ଆଉ ହୁଁ ହୁଁ ମାମା ଖାଇଦେବ। ଆଚ୍ଛା, କେମିତି ପଖାଳ ଲାଗିଲା?
ବଢ଼ିଆ ଶାଗ ପଖାଳ ଠାରୁ ଆଉ କିଛି ବି ନାହିଁ। ହଁ, ଶାଗ, ପଖାଳ, ପତୁଆ, ଆଳୁ ଚକଟା, ଏଇ ତିନିଟା ଜିନିଷ ଆଉ ପଖାଳ ଠାରୁ ପୃଥିବୀରେ ଆଉ କିଛି ନାହିଁ ନା। ହୁଁ, ଶାନ୍ତୁ, ବାବା ପଛଆଡ଼େ କିସ ଉଳି ଥାଏ ଦେଖୁଛ ନା? ବାବା ପଛଆଡ଼େ ଟଙ୍କା, ଟଙ୍କା, ଟଙ୍କା। ମୁଁ ଥରେ କହିଲି, ଟଙ୍କା ବୋଧେ ଉଳିଛି, ଖସି ପଇଲା କି, ମୁଁ ଯାଇ ଖୋଜୁଛି, ମୁଁ ଯାଇ ଖୋଜୁଛି, ମୁଁ ଯେ ଟଙ୍କା ତ ଉଳି ପଡ଼ିଲା। ଆଉ ବାବି ଏଇନା କ'ଣ ଖାଉଛନ୍ତି ଦେଖ। ଆମ୍ବ ଆଉ ଭଣ୍ଡା ପଟୁଆ, ଶାଗ, ପୁଇ ଘାଣ୍ଟ, ପଖାଳ। ତମେ ସବୁଦିନ ପଖାଳ ଖାଅ? କାହିଁକି?
ମୁଁ ଖାଏ, ମୋ ବାବା ଖାଏ। ମୋ ବାପା ବି ଖାଏ।
ଦେଖନ୍ତୁ, ଚିରା ସାର୍ଟ କିଏ ଘୋଡ଼ିଛି? ଏଇ ଦେଖିବୁ ଧନ। ବାବାର ରୂପ ଦେଖ, ରୂପର ଭେକ ଦେଖ।
କାମ କରୁଥିଲେ ଚିରିଗଲା, କଣ ହେଇଗଲା ସେଇଠି? ଏଇଟା ନିଅ। ହଁ। ହଁ।
ଧନ ବି ପଖାଳ ଖାଉଛି।
ହୁଁ। ହୁଁ।
ତୁ ଆମ୍ବ ଖାଉଛୁ, ତତେ ପରା ଗଗ ହଉଛି।
ନା ନା।
ଘା ହଉଛି, ଆମ୍ବ ହଗି ଦଉଛି ତୋ ଉପରେ। ହଗି ଦଉଛି ପରା ଆମ୍ବ।
ବାପା ହଗି ଦଉଛନ୍ତି ଆମ୍ବ। ବାପା ଉପରେ
ହଁ, ନୋ, ବାବା ଉପରେ ନୋ। କେତେ ମଜା ପଖାଳର, କେତେ ମଜା।
ବୟା।
ବୟା ବୟା ମଜା, ପଖାଳର ବୟା ମଜା। ଦେଖନ୍ତୁ, ଆମେ ଲଞ୍ଚରେ କ'ଣ କ'ଣ ଖାଉଛେ। ପୁରି, ମଟର ତରକାରୀ ଆଉ ସକାଳିକାର ହେଇଥିବା ପତୁଆ, ପୁଇ ଶାଗ ଘାଣ୍ଟ। ପୁରୀ ତାହେଲେ ଖାଇଦେବା। ଦେଖିବା ପୁରୀ କେମିତି ନରମ ହେଇଛି ନା ନାହିଁ। ବହୁତ ବଢ଼ିଆ ନରମ ହେଇଛି, ଦେଖନ୍ତୁ। ଖାଇଦେବା ଆଉ।